କାହିଁ ବାଣ୍ଡକୁ ହାତ ପଡୁ।
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଫ୍ରେଣ୍ଡସ୍, ଆଜି ମୁଁ ଭୁବନେଶ୍ୱରରେ ନାହିଁ। ଆଜି ମୁଁ ଆସିଛି ଗୋଟେ ବହୁତ ବଢ଼ିଆ ଜାଗାଟା। ଜାଗାଟା ହେଉଛି ବାଲେଶ୍ୱରର ଆମ ଘର ପାଖରେ। ମୁଁ ଆଗରୁ ବହୁତ ଥର ଆସିଛି ଏକ୍ସପ୍ଲୋର୍ କରିବାକୁ, ବଟ୍ ଆଜି ପୁଣି ଥରେ ଆସିବାକୁ ପଡ଼ିଲା, କାହିଁକିନା ସେଇ ସମୟରେ ମୁଁ ଆଜି ଘରକୁ ଆସିଛି। ଆସିଛି ଆମ ଘରଠୁ ମାତ୍ର 5 କିଲୋମିଟର ଦୂରରେ ଗୋଟେ ବହୁତ ବଢ଼ିଆ ୱାଟରଫଲ୍। ଏଇ ୱାଟରଫଲ୍ଟା ସବୁବେଳେ ପାଣି ଆସେନି, କେବେ କେବେ ବର୍ଷା ଦିନେ ହିଁ କେବଳ ପାଣି ଆସେ, ଖରା ଦିନେ ଶୁଖିଯାଏ। ୱାଟରଫଲ୍ଟା ଏତେ ସୁନ୍ଦର, ଆପଣ ତା ନାଁ ବି ଜାଣିଥିବେ, ସାରିସୁଆ ୱାଟରଫଲ୍, ଆମ ଘରଠୁ ମାତ୍ର 7 କିଲୋମିଟର ଦୂରରେ। ତ ଫାଇନାଲି ଆଜି ଯେତେବେଳେ ମୁଁ ଘରକୁ ଆସିଲି, ପାଗ ଟିକେ ଭଲ ଥିଲା, ତ ମୁଁ ବି କହିଲି ଟିକେ ବୁଲିବାକୁ ପଳେଇ ଆସିବି। ତ ବର୍ତ୍ତମାନ ମୁଁ ସେ ୱାଟରଫଲ୍ ଉପରେ ଅଛି, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ସାରିସୁଆ ୱାଟରଫଲ୍ର ଉପରଟା। ଏଇଠୁ ଆକ୍ଚୁଆଲି ପାଣିଟା ଖସୁଛି। ଦେଖିପାରୁଥିବେ, ଏଇଠୁ ପାଣିଟା ଯାଉଛି, ଯାଇକି ପୁରା ତଳେ ଖସୁଛି। ତ ଏଇପଟେ ଦେଖିପାରୁଥିବେ, ଖଣି ଗୋଟେ ଅଛି, ଯେଉଁଠି ପଥର ପଥର ଖୋଳାଯାଏ। ଆଉ ଭାଇ, ସେପଟେ ଦେଖିଥିବେ, ସେପଟେ ଦୂରରେ ଆଉ ଗୋଟେ ସେଠି ୱାଟରଫଲ୍ ତିଆରି ହେଇଗଲାଣି। ଏଇଟା ଆକ୍ଚୁଆଲି ପ୍ରାକୃତିକ ୱାଟରଫଲ୍ ନୁହେଁ, ମାନେ ଲୋକ ଯେଉଁ ଖଣି ତାଡ଼ୁଛନ୍ତି, ତାଡ଼ି ସାରିଲା ପରେ ବର୍ଷା ଦିନେ ଯେଉଁ ପାଣିଟା ଆସେ, ସେଇଟା ଗୋଟେ ୱାଟରଫଲ୍ ଭଳିଆ ଦେଖାଯାଏ। ଆଉ ଏଇଟା ନର୍ମାଲି ମାସେ 2 ମାସ ଚାଲେନି, ପୁରା ବର୍ଷା ସିଜନଟା ସାରା ଏଇଠି ପାଣି ଆସିବ, ଦେଖିବାକୁ ଭଲ ଲାଗେ ପୁରା। ଦେଖିପାରୁଥିବେ, ଏଇଠୁ ପୁରା ପାଣି ଯାଉଛି, ସେଇଠି ଖସିବ। ଏଇପଟେ ଲୋକଙ୍କର ପୁରା ଯିବା ଆସିବା ରାସ୍ତାଟା ଅଛି। ତ ଆଜି ଆସିବାର ମେନ୍ ମୋଟିଭ୍ ହେଉଛି ଆମର ଗୋଟେ ସାଙ୍ଗ ପିଲାର ଜନ୍ମଦିନ। ତ ତା ପାଇଁ ଆମେ ଆସୁଛୁ, ଟିକେ ବୁଲେଇକି ତାକୁ ନେଇକି ଯିବୁ। ଏଇଠି ବୁଲେଇ ସାରିଲା ପରେ ଆମେ ତା ପାଇଁ ଗୋଟେ ବଢ଼ିଆ ସରପ୍ରାଇଜ୍ କେକ୍ ଆଣିଛୁ। କେକ୍ଟା ଆପଣମାନେ ମଧ୍ୟ ଦେଖିଲେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ତ କେକ୍ ମଧ୍ୟ କଟାଯିବ। ତ ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କ'ଣ କେକ୍ ଆସିଛି। ଏଇଟା ଦେଖନ୍ତୁ, ଏଇ ଯେଉଁ କଇଁଆ ଗଛଟା, ଏଇଠି ମୋର ପୁରୁଣା କିଛି ଭିଡ଼ିଓ ଅଛି। ଏଇଠି ଆମେ ବସିକି ଆଗରୁ ବିରିୟାନୀ ଖାଉ। ଆଉ ଲୋକମାନେ ବି ବେଶୀ ଆସନ୍ତି ଏଇଠି ବସିବାକୁ। ଦେଖନ୍ତୁ, ବିୟର ବୋତଲ ଫିୟର ବୋତଲ ପୁରା ଫଟେଇକି ପୁରା ରଖିନାହାନ୍ତି, ପୁରା ଖତରା ଜାଗା କରିଦେଇଛନ୍ତି ଏଇଟାକୁ। ଆରେ, ପାଣିଟା କେଉଁଠି ଦେଖାଯିବ କହିଲେ ସେଇଠୁ ନା? ବର୍ତ୍ତମାନ ମୁଁ ଦେଖାଉଛି, ଦେଖନ୍ତୁ, ଏଇଠୁ ପୁରା କ୍ଲିଅରଲି ଦେଖାଯିବ। ତ ଏଇଟା ଦେଖନ୍ତୁ, ଏଇଟା ତାର ହାଇଟ୍ ପଏଣ୍ଟଟା। ଲୋକମାନେ ସବୁ ବୁଲିବାକୁ ଆସନ୍ତି। ଦେଖନ୍ତୁ, ଗାଡ଼ି ନେଇକି, ମୁଁ ଜୁମ୍ କରି ଦେଖାଉଛି, ଦେଖନ୍ତୁ, ବହୁତ ଲୋକ ଆସନ୍ତି ଏଇଠି। ତ ଦେଖନ୍ତୁ, ବେଳେ ପୁରା ଗୋଡ଼ ଫୋଡ଼ ପୁରା ଖସି ଦିଅ। ଦେଖିପାରୁଥିବେ, ସେଇଠୁ ପୁରା ପାଣିଟା ଝରିକି ପୁରା ତଳକୁ ଯାଉଛି। ଭିଉଟା ଦେଖନ୍ତୁ, ପୁରା ପାହାଡ଼ ଉପରର ଭିଉଟା। ତ ବର୍ତ୍ତମାନ ସେପଟେ ଦେଖୁଥିବେ, ଖଣି ଫଣି ପୁରା ଖୋଳା ହେଇକି, ଦେଖନ୍ତୁ କୋଉ ଭଳିଆ ପୁରା ସାଇଜ୍ କରିଦେଇଛନ୍ତି। ଏଇଟା ଆକ୍ଚୁଆଲି ଛୋଟ ଜାଗାଟା ଥିଲା, ଖଣି କାମ ଯେତେବେଳେ ଚାଲିଲା, ଧୀରେ ଧୀରେ ଓସାର କରିଦେଲେ। ନହେଲେ ଏଇଠି ଆଗରୁ ଆହୁରି ବଢ଼ିଆ ଦେଖାଯାଉଥିଲା, ପୁରା ଖାଲି ହେଇଗଲାଣି ଏ ଜାଗାଟା। ତ ବର୍ତ୍ତମାନ ଏଇଠି ଆମେ ଖରାବେଳେ ଆସୁ ଖାଇବା ପିଇବା ପାଇଁ, ଗଛ ଫଛ ଟିକେ ନଥାଏ, ଭଲ ଲାଗେ। ବର୍ତ୍ତମାନ ତ ପୁରା ଘାସ ଫାସ ଗଛ ପୁରା କଭର କରିଦେଇଛି। ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣଙ୍କୁ ତଳକୁ ନେଇକି ଯାଉଛି। ତଳେ ସେ ପିଲା ଦୁଇଟା ଅଛନ୍ତି, ଆଉ ତାଙ୍କର କେକ୍ ଫେକ୍ କାଟିବା ତଳେ ଯାଇକି। ତ ଭାଇ, ବର୍ତ୍ତମାନ ଚାଲନ୍ତୁ ଯିବା ତଳକୁ। ତଳେ ମୁଁ ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି ଜାଗାଟା। କିନ୍ତୁ ଏ ପାଣିରେ ଗାଧେଇବା କଥା ନୁହେଁ ଟୋଟାଲି। ମାନେ ବହୁତ ଲୋକ ଆସନ୍ତି ଏଠି, ଗାଧେଇ ଯାଆନ୍ତି, କିନ୍ତୁ ଭାଇ, ଏ ପାଣିଟା ସଫା ପାଣି ନୁହେଁ, ଏଠି ଗାଧେଇବା କଥା ନୁହେଁ। କାହିଁକିନା ଉପରେ ଗାଁ ଯେଉଁ ଅଛି, ସେମାନଙ୍କର ୟୁଜ୍ ପାଣି ଗୁଡ଼ା ଏଇଗୁଡ଼ା। ତ ଏ ପାଣିରେ କେବେ ବି ଗାଧେଇବା କଥା ନୁହେଁ। ମୁଁ କେବେ ବି ଆଜି ଯାଏଁ ଗାଧେଇନି, କିନ୍ତୁ ବହୁତ ପିଲା ଆସିବେ, ପୁରା ସାବୁନ ନେଇକି ବି ପିଲା ଆସନ୍ତି, ପୁରା ଗାଧେଇବେ ତଳେ। ଭାଇ, ଏଇଟା ଗାଧେଇବା ଯୋଗ୍ୟ ପାଣି ନୁହେଁ ଆକ୍ଚୁଆଲି। ତ ଏଇଟା ପଛପଟେ ଆକ୍ଚୁଆଲି ପାହାଡ଼ ଉପରେ ଗୋଟେ ଗାଁ ଅଛି, ସେଇ ଗାଁକୁ ସବୁ ଲୋକ ଯାଉଛନ୍ତି କାମ ଫାମ ସାରିକି। ଆମେ ବି ଯାଇଛୁ ସେପଟେ, ଉଦଳା କପ୍ତିପଦା ସେପଟେ ରାସ୍ତା ଅଛି ସେପଟେ। ଚାଲ, ଏଇଟା ଗଡ଼ାଣି ପୁରା ଏକଦମ ପୁରା। ଏଇ ରାସ୍ତାଟା ଆଗରୁ ଯେତେବେଳେ ହେଇନଥିଲା ଭାଇ, ଆସିବାକୁ ବହୁତ କଷ୍ଟ ହୁଏ। ବର୍ତ୍ତମାନ ପୁରା ଆରାମସେ ପଳେଇବ। ଦେଖିପାରୁଥିବେ ସେଇ ସାଇଡ଼୍ର ଝରଣାଟା, ଏ ସାଇଡ଼୍ର ଚାଲ। ଷ୍ଟାର୍ଟ କରିନୁ। ଏଇପଟେ ଦେଖନ୍ତୁ, ପୁରା ସୁନ୍ଦର ଦେଖାଯାଉଛି। ଏଥିରେ କ'ଣ ପଳେଇ ଆଇଲେଣି କିବେ? କ'ଣ ହେଲା ଭାଇ?
मैं बाबा टिल्लू, टिल्लू नाम मेरा, बाबा टिल्लू।
କେମିତି ପଡ଼ିଲୁ?
ଗାଡ଼ି।
ବଜରଙ୍ଗ ଥିଲା, ଏଟା ଗୁଡ଼ି ଗଳିଗଲା।
ତୋ ପାଇଁ କେକ୍ ଆଣିଛୁ, କାଟିବୁ ବୋଲି ଭାଇ। ଚାଲ ଚାଲ ଚାଲ, ଜାଗାକୁ ଚାଲୁନୁ।
ନା ସାର୍, ମୁଁ ଘରକୁ ପଳେଇ।
ଏଇଟା ଠିକ୍ ହବନି, ଆମେ ସେଇଠି କାଟିବୁ, ଗୋଟେ ଭିଡ଼ିଓ ହବ ନା। ଚାଲ ଚାଲ ଚାଲ।
ଗାଡ଼ି ବୁଲାଅ, ବୁଲେଇବୁ ନା? ଆଉ କେକ୍ଟା କୋଉଠି କାଟିବା?
ନେଇ ଚାଲୁ ତ ଆମ ଘର ପଛେ କାଟ ଏମ୍ ବଜାର ଆଗ, ଏମ୍ ବଜାର ଆଗ।
ନା ନା, ଚାଲ ବୁଲାଅ, ଗାଡ଼ି ବୁଲାଅ।
ଏଠି ପାହାଡ଼ ପ୍ରତି ଖସିଯିବି।
ନା ନା, ମୁଁ ଅଛି ନା, ଟେନସନ୍। ସେଇଠି ଚାଲ, ଚାଲି ଚାଲିକି ଯିବା ସେଇଠି। ଚାଲ ଚାଲ, କେକ୍ଟା କାଟିବା। ନା ନା।
ଗାଡ଼ି ରଖ।
ହଁ, ଗାଡ଼ିଟା ଆମେ ନେଉଛୁ, ତମେ ଚାଲି ଚାଲିକି ଆସୁନ, ଆସ।
ସେ ଡରୁଛି ଭାଇ, ବସ ବସ ବସ, ଖାଲି ଡରୁଛି।
ନା ନା, ତମେ ଚଲାଅନି, ଏଠି ଖରାପ ରାସ୍ତା ଅଛି, ମୁଁ ଚାଲି ଚାଲିକି ଚାଲ।
ପାଣିଟା ପୁରା ପାଣି।
ନା ନା, ଯିବା, କେକ୍ଟା କାଟିବା।
ନେଇ ପୁରା ପଳେଇଥିଲି।
ମତେ କହିଲା ଓହ୍ଲେଇ ପଡ।
ଚାଲ ଚାଲ, ବୁଲା ବୁଲା ବୁଲା, ତଳୁ ଚାଲ, ତଳୁ ଚାଲ, କେକ୍ କାଟା ଯିବ, ଚାଲ, କେକ୍ଟା କାଟିବ ନା।
ନିଜେ ବସି ପଡ।
अरे भाई, तुझे खाने से मतलब है ना। କେକ୍ କଟା ଯିବ, ଆମେ କେକ୍ କ୍ୟାଣ୍ଡେଲ ସବୁ ନେଇକି ଆଇଛୁ।
ସେଠି ସମ୍ପର୍କ କରୁଛି।
କୋଉଠି ସମ୍ପର୍କ? ହଉ, ପୂଜା ସମ୍ପର୍କ। ତିନି ତିନିଟା ମାଣ୍ଡି ରଖିଛି ପିଲାଟା, ଦେଖୁଥିବ। ସିଏ ଯେତିକି କଳା ନୁହେଁ, ତା କାରନାମା ତାଠୁ ବେଶୀ କଳା। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ତଳେ ଝରଣାଟା କୋଉ ଭଳିଆ ପୁରା ଦେଖାଯାଉଛି। ବର୍ତ୍ତମାନ ଦେଖିପାରୁଥିବେ, ଏଠି ଗୁଡ଼ାଏ ପାହାଡ଼ ଅଛି, ପୁରା କଟା ହେଇକି ପୁରା ଆପଣ କନଫ୍ୟୁଜ୍ ହେଇଯିବେ କୋଉ ପଟେ ରାସ୍ତାଟା। ମେନ୍ ରାସ୍ତା ସିଧା ଆସିବେ, ରାଇଟ୍ ସାଇଡ଼୍ ରାସ୍ତାରେ ପୁରା ଯିବେ। ଏଇପଟ ରାଇଟ୍ ସାଇଡ଼୍ଟା ଯିବ ହେଲା, ଏପଟଟା ଯିବ।
अरे पता है मेरे को, मैं आया था।
ତତେ ବାଳଟା ପତା है, ବାଳଟା।
अभी 10 दिन हुआ मैं आया, 10 दिन भी नहीं हुआ।
ପୁରା ଦେଖନ୍ତୁ, ପୁରା ଜଙ୍ଗଲ ଭିତରେ ପୁରା ବସିକି ଯିବେ।
ମୋ ସ୍କୁଟି ପୁରା ଜାଗା ଉପରେ ଥିଲା, ଗୋଟେ ଲୋକ କେହି ନଥିଲେ।
ପାଣି ଥିଲା ନା ତେବେ?
ପାଣି ଗାଧେଇ ଯାଉଥିଲା। ଆମ ଫଟୋ ଦେଖନ୍ତୁ, ପୁରା ଗାଧେଇ ବସୁଥିଲା, ଏବେ ତ ଶୁଖିଗଲା।
ତ ଭାଇ, ବର୍ତ୍ତମାନ ଦେଖନ୍ତୁ କୋଉଭଳିଆ ଦେଖାଯାଉଛି ଉପରୁ। ଆକ୍ଚୁଆଲି ସେଠି ଗଛ ଗୁଡ଼ା ଥିଲା ବୋଲି କ୍ଲିୟରଲି ଦେଖା। ଏବେ ଏଠି କୋଉଠି ଚଢ଼ିଯିବେ ଉପରେ।
କୋଉ ଉପରେ?
ଏବେ ଉପରେ ଗୋଟେ ଅଛି ନା କ'ଣ?
ନାଟା ଦେଖା।
ସେ ଝରଣାରୁ ପାଣି ଆସିକି ଏଠି ଦୁଇଟା ଝରଣା ହେଇଗଲାଣି। ଏଇପଟେ ଦେଖନ୍ତୁ, ସେ ଯୋଉ ଚଢ଼ିକି ଯାଇଥିଲେ ଆମେ, ଏଇପଟେ ଯଦି ଗାଡ଼ି ଫାଡ଼ି ଖସିବ ପୁରା ଅଲଗା ପ୍ରକାର। ଭାଇ, ବଞ୍ଚିବାର ଚାନ୍ସ। अभी ऑफ रोडिंग करेंगे, ऑफ रोडिंग। ଚଲେଇ ପାରିବୁ ନା ତୁ? ବୁଲାଇ ର ର ର, ଗାଡ଼ି ଚକ। ଭାଇ, ସେପଟେ କାହିଁ ଯାଉଛି ରେ? ଏଇଠି ଏଇଠି କେକ୍ଟା କାଟିବ। ଅଫରୋଡିଂ। ଆଉଥରେ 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 କର। ଏଇଟା ସ୍ପେଶାଲି କାହା ପାଇଁ? ପଣ୍ଡା ଲତା।
ନା ନା।
ଆଉ?
ଏଟା ମୋ ଧନ ପାଇଁ।
ଆଉ ସେ ଟୋକାଟା 6 କ୍ଲାସ୍ 6 ପଢ଼ିଛି। ଏ କୃଷ୍ଣଙ୍କ ବୋପା, ସେ କୃଷ୍ଣଙ୍କ ବୋପା କିଏ ଥିଲେ ମୁଁ ଜାଣିନି, କିନ୍ତୁ ତା ବୋପା ସେ ମୁଁ ଯାହା ଦେଖିଲାଣି, ତା ଦେହରେ ରୁମ ଯେତିକି ନାରୀ ସେତିକି ସେ ଏନ୍ଜୟ କଲାଣି।
ଭାଇ, ଭାବୁଥିବ ପିଲାଟା କଳା। ଭାଇ, କଳାଟା ମାନେ ଆମ ପାଇଁ କଳା, ତା ପାଇଁ କଳା ନୁହେଁ, ତାର 1800 କଳା। ଫାଇନାଲି ପହଞ୍ଚିଗଲେ। ତ ଆମେ ଯେଉଁ ଯାଇଥିଲେ ଉପରକୁ, ସଭା ଉପରକୁ ଯାଇଥିଲେ, ଏଠି ଗଛ ଗୁଡ଼ା ଥିଲା, ସେଥିପାଇଁ ଭଲସେ ଦେଖା ହେଲାନି। କିନ୍ତୁ ଏଇଠି ଦେଖନ୍ତୁ, ମେନ୍ ସେ ଉପରେ ଯେଉଁ ଗାଁଟା ଅଛି, ସେଠି ଲୋକମାନେ ୟୁଜ୍ କରୁଛନ୍ତି, ସେ ପାଣି ବି ଆସିଛି। ପ୍ରାୟତଃ ଏଇଭଳିଆ ଲୋକ ଆସିକି ଗାଧେଇବେ। ଭାଇ, ମୁଁ ମାନୁଛି ତୁମ ନେଚର୍ ଲଭର, କିନ୍ତୁ ଏମିତିଆ ଗାଧେଇଟା ଠିକ୍ ନୁହେଁ। ଅପରିଷ୍କାର ପାଣି ଅଛି, ମୁଁ କହିଦେଉଛି। ଆମ ଗାଁ ଜିନିଷ, ବଟ୍ ମୁଁ କହୁଛି ଏଇଟା ଅପରିଷ୍କାର ପାଣି, ଏତେ ବି ସଫା ପାଣି ନୁହେଁ, ବୁଝିପାରିଲେ? ଏ ଚାଷ କରୁଛନ୍ତି, ପ୍ଲସ୍ କିଛି ଅପରିଷ୍କାର ଜିନିଷ, ଯେଉଁଟା ସେଇ ପାଣି ଗୁଡ଼ା, ସେଇଥିପାଇଁ ମୁଁ ଗାଧେଇନି। କିନ୍ତୁ ବହୁତ ଲୋକ ଆସିକି ଗାଧାନ୍ତି ଏଇଠି। ଆଉ ଏଇଠି ଆକ୍ଚୁଆଲି ଗାଧେଇବା ମନା, କାହିଁକିନା ଏଇ ଯେଉଁ ପଥର ଗୁଡ଼ା ରହୁଛି, ପ୍ରାୟ ଟାଇମ୍ରେ ଖସୁଛି, କିନ୍ତୁ ତଥାପି ଲୋକ ଯାଇକି ଗାଧାନ୍ତି। ଜଣେ ଲୋକ ମରିଯାଇଥିଲା, ଗୋଟେ ପିଲା ଏଇଭଳିଆ ମରି ଯାଇଥିଲା, କିନ୍ତୁ ତଥାପି ଲୋକ ମାନୁନାହାନ୍ତି ଭାଇ। ହଁ।
एक बार शाहरुख खान, एक बार शाहरुख खान।
ଗୋଟା ପାଠ ନାହିଁ, ସାଠ ନାହିଁ, 140ଟା ଲେଡ଼ିକି ସେ ଏନ୍ଜୟ କରିଛି।
ଏ କେକ୍ କାଟିବା, ଆଣତା କେକ୍ଟା ଖୋଲିକି ଆଣ। ହଁ, ମୁଁ କେକ୍ ଆଣିବିନି କି ତ ଖାଇବାକୁ ଦେଇଛି ଦୁଷ୍ଟ କେକ୍। ଦୁଇଟା କେକ୍ ଅଛି, ଦୁଇଟା ଚକୋଲେଟ୍ ପ୍ଲସ୍ ଆମର ଇଏ ମିଲ୍କ ବଟରସ୍କଚ୍। କ୍ୟାଣ୍ଡେଲ୍ ଆଣ। ଆଣ, ତୁ ଲାଜ ଲାଗିବ। ତୁ ମୋତେ ଗୋଟେ କଥା କହ, ମୁଁ ଯଦି ଛୋଟ କେକ୍ କିଣି ଆସିବି ତୋ ପାଇଁ ଖରାପ କି?
ନା।
ହଁ, ପାଟିଟା ବଡ଼ କଥା ନା କେକ୍ଟା ବଡ଼ କଥା? ଆମେ କେକ୍ ଖାଇନାହାନ୍ତି କି?
ହଁ।
ତୁ ବି ଖାଇନୁ କି?
ହଁ।
ଆଉ?
କିନ୍ତୁ ମୁଁ ଯଦି 550 ନ ଦେଇ ପହଞ୍ଚିବି, ମୋ ସମ୍ପର୍କ ଭାଙ୍ଗିଯିବ।
କିରୋନ କେକ୍ଟା।
ଆମର ଏ ବଜେଟ୍, ଆରେ ବର୍ଥଡେ ବୟ ଗୋଟେ କାମ କରନ୍ତୁନି କି ଗଛ ବର୍ଥଡେ।
ଆରେ କେକ୍ଟା ଆଣୁନୁ। କେକ୍ଟା ବଡ଼ କଥା ହେଲା, କାଟିବାଟା ବଡ଼ କଥା ହେଲା।
ପଖାଳ ଖାଇବା।
ପୁଣି ଏଇଟା କାଢ଼ିଲା ଅଭଦ୍ର।
ରୁହନ୍ତୁ ରୁହନ୍ତୁ।
ଏ, ସେମିତି ହବନି। ହ୍ୱାଇଟ୍ କଲର୍ଟା ଆଣ, ହ୍ୱାଇଟ୍ କଲର୍ଟା ଆଣ। ସମ୍ପର୍କଟା ବଡ଼ ବେ। ଆର କେକ୍ଟା ଆଣ। ହଁ ବେ, ଆର କେକ୍ଟା ଆଣନୁ।
ଗୋଟେ କାଣ୍ଡ।
ତୁ ଆଉ ଗୋଟେ ଆଣୁ।
ତା ଫ୍ଲେଭର, ହଁ, ତାକୁ ଦି।
କାହିଁ ମତେ ଇମୋସନାଲ କରୁଛନ୍ତି?
मेरे साथ अन्याय हुआ है, मेरे साथ अन्याय हुआ है।
କାନ୍ଦିବୁନି ହେଲା, କାନ୍ଦିବୁନି ହେଲା, କହିଦେଇଛି।
ସାଇଡରେ, ଏଇ ସାଇଡରେ।
ବା ଜଲ୍ଦି ଚିହ୍ନୁ ଶଳା, 200 ଟଙ୍କା ଖାଇବାକୁ ଦେଇଛି, ଆଉ 200 ଟଙ୍କା ଖାଇବା ଦେବ ତ ଚାଲ। ଆମେ ଯଦି କେକ୍ଟା ନେଇ ଆସି ଲାଭ କ'ଣ ଆମର, ବୁଝିବୁ? ଆଉ ଗୋଟେ ହଁ, ଆଣିବା ଆଣିବା।
କିସମିସଟା।
ଆମେ କ'ଣ ଭାବିଛୁ, ଦେଖ, ଆମେ ଦୁଇଟା ରସିଆନ ଗିଫ୍ଟ କରିଥାନ୍ତୁ, କିନ୍ତୁ ଏଇଟା କମ୍ ଖର୍ଚ୍ଚ, ଏଇଟା ଟିକେ ଅଧିକା ହବ ବୋଲି ଆମେ ଥାଇଲାଣ୍ଡରୁ ମଗାଇଛେ ଏ କେକ୍ ଦୁଇଟା, ହେଲା।
ବେ, ଛୁରୀ ତ ଆଣିଲୁନି।
ସେଇଟା ଡିଆସିଲ କାଟ କାଟିଦେବ।
ଡାଇରେକ୍ଟ ପାଟିର।
ହଁ। କୋଉଠୁ? ମୋ ତା ଦିଟା ନା, ମୋର କିଏ ବୋଳିବ?
ମୋର କେହି ବୁଲିବେନି।
ଦୁଇଟା ସିନେମାଟିକ୍ ନେଇଯିବା, ର ର ର, ର।
ବାପରେ, ଧନ୍ୟ ତ ଚାବିକିରେ। କି ଚାବି ତୋର? ଘରଚଟିଆ ନା କାଉ ନା ହଂସ ନା ଶାର୍ଗୁଳା କି ନହେଲେ ବତକ?
ହଁ, ଷ୍ଟାର୍ଟ କର। ସେ କ'ଣ ଲିଭିଗଲା? ଏ ଲିଭିଗଲା କ'ଣ? ଆଉ ଥରେ ଜଳା, ଆଉ ଥରେ ଫୁଙ୍କିବୁ। ଲିଭି ହେଉଛି କ'ଣ କେକ୍ଟା ମ?
ଆରେ, ପବନ ଦେଇକି ଲିଭିବ।
ତୁ ଟିକେ ହାତ ଫାତ ଦେଖଉନୁ ଟିକେ।
ପବନ।
ମାନେ ଲାଇଟ୍ଟା ତୁ ଜଳେଇ ପାରୁନୁ, କ'ଣ ଜଳେଇବୁ ତୁ?
ବତି ଲିଭିବ।
ଏ ତୁ ଯଦି
ବତି ଲିଭିବ, ଡିବି ଲିଭିବ ଆଜି।
ଗୋଟେ ଘରଚଟିଆ ଦିନକୁ 82ରୁ 100 ଥର ଏନ୍ଜୟ କରେ, ଠକ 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 ଠକ।
ତୁ ଏଇଟା।
ଆଜି ମୋ ବାର୍ଥଡେ ଡିବି ଲିଭେଇଥାନ୍ତି।
ହଁ, ଫୁଙ୍କ୍ ଫୁଙ୍କ୍ ଫୁଙ୍କ୍। ଏ ତାଳି ମାର, ଏ ତାଳି ମାରୁନୁ ଶଳା। ଏବେ କହୁନ ବେ।
ଇଏ ଛୁରୀ ନାହିଁ, କଣ କରିବା?
ନା, ଛୁରୀ ନାହିଁ, ହାତରେ କାଟିଦିଅ।
ଡାଇରେକ୍ଟ ପାଟିର।
ମୋର ବୋଳିବୁନି ହେଲା, କା ମୋର ବୋଳିବୁନି ହେଲା, ନଷ୍ଟ କରିବୁନି।
ଗୋଟା ଡାଇରେକ୍ଟ ପାଟିର। ନଷ୍ଟ, ଏଇଟା ନଷ୍ଟ କୁହାଯାଏ। ଇଏ ଅଲରେଡି ନଷ୍ଟ ହେଇସାରିଛି।
ବାह।
जा ଚୁକା ରେ ବାବା।
सस्ते में हो गया।
ମୁଁ ଖାଉଛି।
ହଁ, ଇଏ ଟିକେ ଚକ।
ଆପଲ କାମୁଡ଼ି ଖା, ଅଙ୍ଗୁର ଚିପୁଡ଼ି ଖା, କମଳା ଛଡ଼େଇ ଚୁଚୁମି ଖା।
ଏଇଟା ମୋର ଲଗିବନି ହେଲା, ମୋର ଲଗିବନି।
ଆରେ ଖାଇଯା, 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 ଖାଇଯା।
ଦେଖ, ଏଇଭଳିଆ ବି କାଟି ନଥିବ, ବୁଝିପାରୁଛୁ? ଇମୋସନଟା ବଡ଼ କଥା, ବୁଝିପାରିଲୁ? ଏଇଭଳିଆ ଜାଗାକୁ ତ ଡାକିନୁ, ଏଇଭଳିଆ ଜାଗାକୁ ଡାକିନୁ, ଡାକି କାଟିବା ଏଇଟା ଭଲ ଲାଗେ, ସ୍ପେଶାଲ ଫିଲ୍ କରେଇବେ। 100 ଟଙ୍କା ତ ସମସ୍ତେ ଖର୍ଚ୍ଚ କରିଦେବେ, ବୁଝିପାରୁଛୁ ନା? ଏ ବଡ଼ କଥା ନୁହେଁ।
ନେଇଯା, ଲାଇନ୍ ୱାନ୍ ଲୋଡ଼ା।
ଏଇଟା ଗୋଟେ କନକ ପାଇଁ ଆଉ ଗୋଟେ ପଣ୍ଡା ପାଇଁ, ଠିକ୍ ଅଛି? ଦୁଇ ଜଣ ତରଫରୁ ଦୁଇ ଜଣଙ୍କ ପାଇଁ କଟା ହେଲା, ଠିକ୍ ଅଛି? ସେ ଜାଣିପାରିବେନି, ଫୁଲଟା କହିଲେ ସିନା ଜାଣିବେ।
ସେ ଆପଣ ସବସ୍କ୍ରାଇବର।
ଆଉ ତାପରେ ହେଉଛି ତୋ ପରେ ଆଉ ଯଦି ତୋର ଥାର୍ଡ଼ ମାଣ୍ଡୁ ଯଦି ରିଏଲ୍ ମାଣ୍ଡୁ ଦେଖିଦେଲା।
ନା, ରିଏଲ୍ ମାଣ୍ଡୁ, ରିଏଲ୍ ମାଣ୍ଡୁ।
अरे बाप रे, ये तो धोती खोल रहा है।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣଙ୍କୁ ଦୁଇ ତିନିଟା ସିନେମାଟିକ୍ ସଟ୍ ଦେଉଛି, ଦେଖନ୍ତୁ ଆଉ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଫାଇନାଲି ଆମର କେକ୍ ଫେକ୍ କଟା ସରିଗଲା। ଆଉ ସେ ପିଲାଟା ଭାଇ ଆମର ଏତେ ବିଜି, ମାନେ ଏତେ ବିଜି, ତିନି ତିନିଟା ଗର୍ଲଫ୍ରେଣ୍ଡ, ସମସ୍ତଙ୍କୁ ଟାଇମ୍ ଦେବାକୁ ପଡ଼େ। କେକ୍ କାଟିଲା, ସାଙ୍ଗେ ସାଙ୍ଗେ ଭାଇ ପିଟି ଛାଟି ହେଇକି ପଳେଇଲା। କ'ଣ ନା ତାର ସେକେଣ୍ଡ ଗର୍ଲଫ୍ରେଣ୍ଡ ଯିଏ, ସେ ଡାକିଲାଣି, ତା ପାଖକୁ ଯିବ, ସେଠି ଆଉ ଗୋଟେ କେକ୍ କାଟିବ, ସେ ଦେଖା କରିବ, ଚକୋଲେଟ୍ ଫକଲେଟ୍ ଦେବ। ତାଙ୍କ ଭାଇ ଅଛି ତିନି ତିନିଟା ଗର୍ଲଫ୍ରେଣ୍ଡ, ମାନେ ବୁଝିପାରୁଥିବେ ଆପଣମାନେ। ତ ବର୍ତ୍ତମାନ ସେ ଦୁଇ ଜଣ ପଳେଇଲେ, ମୁଁ ଆଉ ଶିବ ଅଛୁ। ବର୍ତ୍ତମାନ ଏଇଠି ଆମେ ଟିକେ ଫଟୋ ଫଟୋ ଉଠେଇ ବୁଲାବୁଲି କରିବୁ।
ଯଦି ଆପଣ ଜାଣିନାହାନ୍ତି ଶୁଆସରୀ ୱାଟରଫଲ୍ ଲୋକେସନଟା, ମୁଁ କହିଦେଉଛି। ଖଇରା କୁପାରୀ, କୁପାରୁ ମାତ୍ର 5 କିଲୋମିଟର ଭିତରୁ ଆସିଲେ ହେଇଯିବ, 5 କି 4 କିଲୋମିଟର ଭିତରେ। ଆପଣମାନେ ଗୁଗଲ୍ ମ୍ୟାପ୍ରେ ମଧ୍ୟ ମାରିକି ଆସିପାରିବେ ଶୁଆସରୀ ୱାଟରଫଲ୍, ଆରାମସେ ଆପଣ ପାଇଯିବେ ଲୋକେସନ୍। କିନ୍ତୁ ଗୋଟେ କଥା ମନେ ରଖିଥାନ୍ତୁ, ସକାଳୁ 6ରୁ ସନ୍ଧ୍ୟା 6 ଭିତରେ ଆସିବେ, ତାଠୁ ଡେରିରେ ଆସିବେନି, କାହିଁକିନା ସନ୍ଧ୍ୟାରେ ଏଇଟା ପାହାଡ଼ ଏରିଆ, ତ କେତେବେଳେ ରାତିରେ ଆସିବେନି ଏଠି, ଭଲ ନୁହେଁ, ସେଫ୍ ନୁହେଁ ଜାଗାଟା। ଭଲ ଜାଗା କିନ୍ତୁ ସେଫ୍ ନୁହେଁ, କାହିଁକିନା ଜୀବଜନ୍ତୁ ଆସିପାରନ୍ତି। ଆଉ ସେକେଣ୍ଡ କଥା ହେଉଛି, ଯେତେବେଳେ ବି ଆସିବେ ବର୍ଷା ସିଜନ୍ରେ ଆସିବେ, କାହିଁକିନା ସେଇ ସମୟରେ ହିଁ ଆପଣ ପୁରା ଭଲ ବିୟୁଟିଟା ଦେଖିପାରିବେ। ବର୍ତ୍ତମାନ ଦେଖନ୍ତୁ, ଟିକେ ଖରା ଦିନ ଅଛି, ମାନେ ଟିକେ ବର୍ଷା ହେଇନି 2-3 ଦିନ ହେଲା, ସେଥିପାଇଁ ପାଣି ଟିକେ କମିଯାଇଛି। ଯେତେବେଳେ ବର୍ଷା ଭଲସେ ହେଇଥିବ, ପାଣି ବହୁତ ଜୋରରେ ଆସୁଥିବ, ଚାରିଆଡ଼େ ପୁରା ଥଣ୍ଡା ଏନଭାରମେଣ୍ଟ ଥିବ, ଆଉ କାଉଁଳିଆ ପାଗରେ ପୁରା ମସ୍ତ ଲାଗିବ ଯେତେବେଳେ। ମୁଁ ବି ବହୁତ ଥର ଆସିଛି, କିନ୍ତୁ ଖରା ଆଉ ଯଦି ଆପଣ ମାସେ 2 ମାସ ପରେ ଆସିବେ, ତ ଏଠି ପାଣି ଫାଣି ନଥିବ, ଶୁଖି ଯାଇଥିବ। ଆପଣ ଆସିକି ପାହାଡ଼ ବୁଲିକି ଯାଇପାରିବେ, କିନ୍ତୁ ୱାଟରଫଲ୍ଟା ନଥିବ, କାହିଁକିନା ଏଇଟା ସିଜନାଲ୍ ୱାଟରଫଲ୍। କେବଳ ବର୍ଷା ଦିନରେ ଏଇଟା ଭଲସେ ପାଣି ଫାଣି ଆସେ। ବର୍ଷା ଦିନ ପରେ ଏଠି ପାଣି ଆସେନି। ବର୍ଷା ଦିନ ପରେ ଆପଣ ଯେତେବେଳେ ବି ଆସିବେ, ଏଇଭଳିଆ ପାଣି ଥିବ। ଏଇଠି ଦେଖନ୍ତୁ, ଯେଉଁଭଳିଆ ଟିକେ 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 ଆସୁଛି। ତ ଯେତେବେଳେ ବି ଆସିବେ ଆପଣ ବର୍ଷା ଦିନେ ଆସନ୍ତୁ, ଆପଣ ପୁରା ବୁଲାବୁଲି କରି ମଜା ନେଇକି ଯାଇପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଦେଖାଯିବ ଆଉ ଗୋଟେ ନୂଆ ଭିଡ଼ିଓ। ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।
ଆମେ ବାଲେଶ୍ୱରିଆ।